ବ୍ଲକ୍ ରେ ଷ୍ଟାଡିୟମ ନେଇ ବଡ଼ ନିଷ୍ପତ୍ତି। କ୍ୟାବିନେଟ ବୈଠକରେ ପାସ ହେଲା ନୂତନ ଷ୍ଟାଡିୟମ। ଓଡ଼ିଶାର ପ୍ରତିଟି ବ୍ଲକରେ ହେବ ନିଜସ୍ବ ଷ୍ଟାଡିୟମ। ଏଥିପାଇଁ ରାଜ୍ୟରେ ଖର୍ଚ୍ଚ ହେବ ୪,୧୨୪ କୋଟି ଟଙ୍କା। ଆଜି ଏ ନେଇ କ୍ୟାବିନେଟ ନିଷ୍ପତ୍ତି ହୋଇସାରିଛି। ଓଡ଼ିଶାର ୩୧୪ଟି ବ୍ଲକରେ ଷ୍ଟାଡିୟମ ହେବ। ତେବେ ଦେଖନ୍ତୁ କିଭଳି ହେବ ଏହି ଷ୍ଟାଡିୟମର ରୂପରେଖ। ଏହି ଭିଡିଓକୁ ଆଜି ରାଜ୍ୟ ସଚିବାଳୟରେ କ୍ରୀଡ଼ାମନ୍ତ୍ରୀ ଲୋକାର୍ପିତ କରିଛନ୍ତି।